ବି ଟୁଡେ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ ଚାଲୁ ରଖିଥିବେ। ତ ଆଜି ଆମ ଏଇ କ୍ଲାସରେ ଦେଖିବା କଣ ନା ଆମ ଓଡ଼ିଶାର ଡ୍ରେନେଜ ସିଷ୍ଟମ ଉପରେ କିଛି MCQ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ ରହିଛି ଆଜିର କଣ ନା, which is the largest river of Odisha? ସେ ପଚାରୁଛି ଆମ ଓଡ଼ିଶାର ସବୁଠୁ ବଡ ନଦୀ କୋଉଠି? ତ ଅପସନ 1 ରେ ଦେଇଛି କଣ ଦେଖନ୍ତୁ, ବୈତରଣୀ। ଅପସନ ବି ରେ ଦେଇଛି କଣ ମହାନଦୀ। ଅପସନ ସି ରେ ଦେଇଛି ଆପଣଙ୍କ ସୁବର୍ଣ୍ଣରେଖା। ଅପସନ ଡି ରେ ଦେଇଛି ବ୍ରାହ୍ମଣୀ। ତ ଏହାର ସଠିକ ଆନ୍ସର କଣ ହେଇଯିବ? ସମସ୍ତେ ଜାଣିଥିବେ, ଆମର ମହାନଦୀ। ଆମ ଓଡ଼ିଶାର ସବୁଠୁ ବଡ ନଦୀର ନାମ କଣ? ମହାନଦୀ। Then which river is known as sorrow of Odisha? ସେ ପଚାରିଛି ଆପଣଙ୍କର ଆମ ଓଡ଼ିଶାର ସରୋ କୋଉଟା? ତ ଏହା ଜାଣିଥିବେ ଆପଣ, ଓଡ଼ିଶାର କୋଉ ନଦୀକୁ ଓଡ଼ିଶାର ଜୀବନ କୁହାଯାଏ ନା ଆପଣଙ୍କର ମହାନଦୀକୁ ହିଁ କୁହାଯାଏ। ଆମ ଓଡ଼ିଶାର ଜୀବନ କିଏ? ମହାନଦୀ। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ତାପର କ୍ୱେଶ୍ଚନ କହିଛି କଣ ଦେଖିବା ନା, ସେ ପଚାରିଛି the length of Mahanadi river in Odisha is about. Option 1 ରେ ଦେଇଛି କଣ ଦେଖନ୍ତୁ, 470 କିଲୋମିଟର। ଅପସନ ବି ଦେଇଛି ଆପଣଙ୍କର 650 କିଲୋମିଟର। ଅପସନ ସି ରେ ଦେଇଛି ଆପଣଙ୍କର 858 କିଲୋମିଟର। ଅପସନ ଡି ରେ ଦେଇଛି ଆପଣଙ୍କୁ 900 କିଲୋମିଟର। ଆପଣ ଜାଣିଥିବେ ମହାନଦୀ, ଆମ ଓଡ଼ିଶାର ଲେନ୍ଥ କେତେ ମହାନଦୀର ନା ଆପଣଙ୍କର 858 କିଲୋମିଟର। ଆଉ ଯୋଉ ରହିଲା ଆପଣ 900 କିଲୋମିଟର, ଏହା ଆପଣଙ୍କ ଯୋଉ ଛତିଶଗଡ଼ରୁ ବାହାରିକି ବେ ଅଫ ବେଙ୍ଗଲ ପଡିଛି, ତାର ଲେନ୍ଥ ହେଲା, ଟୋଟାଲ ଲେନ୍ଥ ହେଲା 900 କିଲୋମିଟର। କିନ୍ତୁ ଆମ ଓଡ଼ିଶା ମଧ୍ୟରେ ଯେତିକି ଗତି ଅଛି, ତାର ଲେନ୍ଥ ହେଲା ଆପଣଙ୍କର 858 କିଲୋମିଟର। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି। ଦେନ୍ ତାପର କ୍ୱେଶ୍ଚନ ପଚାରିଛି, which among the following is a river originating from Mahanadi delta? ସେ ପଚାରିଛି ଆପଣଙ୍କ ମହାନଦୀ ଯୋଉ ଡେଲ୍ଟା ଫର୍ମେସନ କରେ, ତ ସେଇ ଯୋଉ ଡେଲ୍ଟା ରୁ କୋଉ କୋଉ ନଦୀ ଗୁଡା ଆପଣଙ୍କର ସୃଷ୍ଟି ହେଇଛି? ତ ଅପସନ ଏ ରେ ଦେଇଛି କଣ ଦେଖନ୍ତୁ, ସୁଆମାଲି ରିଭର। ଦୁଇରେ ଦେଇଛି ନୁନା ରିଭର। ସି ରେ ଦେଇଛି ପ୍ରାଚୀ ରିଭର। ତ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖନ୍ତୁ କଣ ନା ଅଲ୍ ଅଫ the ଏଇ ଯୋଉ ତିନିଟା ନଦୀ ଅଛି, ଏହା ଆପଣଙ୍କ ମହାନଦୀ ଡେଲ୍ଟାରୁ ଫର୍ମେସନ ହେଇଛି। ତ ତାପର କ୍ୱେଶ୍ଚନ କୁ ଯିବା। ତାପର କ୍ୱେଶ୍ଚନ ଦେଖିବା କଣ କହିଛି ନା, the river originating from Gonasika hills of Keonjhar district is. ଆପଣ ଏଟା ସମସ୍ତେ ଜାଣିଥିବେ, ପ୍ରାୟ ଟାଇମ ଏଇ କ୍ୱେଶ୍ଚନ ଟା ଏକ୍ଜାମ ରେ ଆସିଥାଏ। ତ କଣ ନା ଯୋଉ ଆପଣଙ୍କୁ ସେ ପଚାରିଛି କଣ ନା river originating from Gonasika hills of the Keonjhar district. ତ ଏହାର ସଠିକ ଆନ୍ସର ହେଇଯିବ କଣ ମନେ ରଖିବେ ନା ଆପଣଙ୍କର ବୈତରଣୀ। ଆପଣଙ୍କର ଯୋଉ ବୈତରଣୀ ରିଭରଟା କୋଉଠୁ ବାହାରିଛି ନା ଆପଣଙ୍କର ଗୋନାସିକା ହିଲ୍ସ, କେଉଁଝର ଡିଷ୍ଟ୍ରିକ୍ଟ ରୁ ବାହାରିଛି। ଯଦି ପଚାରିବେ ଆପଣ ବୈତରଣୀ ନଦୀର ଲେନ୍ଥ କେତେ ନା ମନେ ରଖିବେ 360 କିଲୋମିଟର। ଏବଂ ଏହା କୋଉଠି ବଙ୍ଗୋପସାଗର ମିଶିଛି ନା ମନେ ରଖିବେ ଧାମରା, ଧାମରା ପାଖରେ, ନିୟର ଧାମରା ଏହା ବେ ଅଫ ବେଙ୍ଗଲରେ ମିଶିଛି କିମ୍ବା ବଙ୍ଗୋପସାଗର ପଡିଛି। ତ ଏହାର ଲେନ୍ଥ କେତେ ବୈତରଣୀ ନଦୀର? 360 କିଲୋମିଟର, 360 କିଲୋମିଟର। ଦେନ୍ ତାପର କ୍ୱେଶ୍ଚନ କୁ ଯିବା, ଦେଖିବା କଣ କହିଛି। ଚାଲନ୍ତୁ ଦେଖନ୍ତୁ, ସେମ୍ କ୍ୱେଶ୍ଚନ ମୁଁ ଏବେ କହିଲି ନା ବୈତରଣୀ ନଦୀର ଲେନ୍ଥ କେତେ ନା 360 kilometre, 360 kilometre. ଦେନ୍ ସେ ପଚାରିଛି ଆପଣ ତାପର କ୍ୱେଶ୍ଚନ ଦେଖନ୍ତୁ କଣ କହିଛି ନା, the Bahuda river originate from which district of Odisha? ଯୋଉ ପଚାରିଛି ଆପଣ ବାହୁଡା ରିଭର କେଉଁ ଡିଷ୍ଟ୍ରିକ୍ଟ ରୁ ବାହାରିଛି? ଅପସନ ଏ ରେ ଦେଇଛି କଣ ଦେଖନ୍ତୁ, ମୟୂରଭଞ୍ଜ। ଅପସନ ବି ରେ ଦେଇଛି ଆପଣଙ୍କର କେନ୍ଦୁଝର। ଅପସନ ସି ରେ ଦେଇଛି ଗଜପତି। ଅପସନ ଡି ରେ ଦେଇଛି ଆପଣଙ୍କର ଗଞ୍ଜାମ। ତ ଏହାର ସଠିକ ଆନ୍ସର ଆପଣ ଯୋଉ ମନେ ରଖିବେ ଗଜପତି। ଆପଣଙ୍କର ଯୋଉ ବାହୁଡା ରିଭରଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ରୁ ସୃଷ୍ଟି ହେଇଛି। ଦେନ୍ ତାପର କ୍ୱେଶ୍ଚନ ପଚାରିଛି, which of the following rivers is not a tributary of river Bahuda? ଯୋଉ ଆପଣ ଯୋଉ ଏଇ ଯୋଉ ଚାରିଟା ଅପସନ ଅଛି, ଏ ମଧ୍ୟରୁ କୋଉଠି ଏକ ବାହୁଡା ରିଭର ଟ୍ରିବ୍ୟୁଟାରୀ ରିଭର ନୁହଁ ସେ ପଚାରିଛି। ତ ଅପସନ ଏ ରେ ଦେଇଛି କଣ? ଅପସନ ଏ ରେ ଦେଇଛି କଣ ଦେଖନ୍ତୁ, ବଗିରାଇଡି। ଅପସନ ବି ରେ ଦେଇଛି ଆପଣଙ୍କର ବାତ୍ରାଳା ନାଳ। ଅପସନ ସି ରେ ଦେଇଛି ଆପଣ ଦେଖନ୍ତୁ କଣ୍ଟାଜୁରା ନାଳ। ଅପସନ ଡି ରେ ଦେଇଛି ଆପଣଙ୍କର ଭଗୁଆ। ତ ଏହାର ସଠିକ ଆନ୍ସର ହେଇଯିବ କଣ ମନେ ରଖିବେ ଅପସନ ଡି, ଭଗୁଆ। ଭଗୁଆ ଏ ଆପଣଙ୍କର ବାହୁଡା ରିଭର ଏକ ଟ୍ରିବ୍ୟୁଟାରୀ ରିଭର ନୁହଁ। କିନ୍ତୁ ଏଇ ଯୋଉ ବାକି ରହିଲେ ତିନିଟା, ଏଟା ଆପଣଙ୍କର ଟ୍ରିବ୍ୟୁଟାରୀ ରିଭର। କାହାର ନା ଆପଣଙ୍କର ବାହୁଡା ରିଭର। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ତାପର କ୍ୱେଶ୍ଚନ ପଚାରିଛି କଣ ଆପଣଙ୍କର ପଚାରିଛି, which river is also known as Langulia river? ତ ପଚାରିଛି ଆପଣଙ୍କର କୋଉ ରିଭର ର ଅନ୍ୟତମ ନାଁ କଣ ନା ଲଙ୍ଗୁଲିଆ। ତ ମନେ ରଖିବେ ଏହାର ସଠିକ ଆନ୍ସର କଣ ହେଇଯିବ ଆପଣଙ୍କର ନାଗାବଳୀ। ନାଗାବଳୀକୁ ଲଙ୍ଗୁଲିଆ କୁହନ୍ତି। କୋଉଠି ନା ଆପଣଙ୍କର ଆମ ଓଡିଶାରେ ଏହାକୁ ନାଗାବଳୀ କୁହାଯାଏ, କିନ୍ତୁ ଆନ୍ଧ୍ରପ୍ରଦେଶରେ ଏହାକୁ ଲଙ୍ଗୁଲିଆ କୁହନ୍ତି। କଣ କୁହନ୍ତି ନା ଲଙ୍ଗୁଲିଆ। ଯଦି କହିବେ ନାଗାବଳୀ କୋଉଠୁ ସୃଷ୍ଟି ହେଇଛି ନା ଆପଣଙ୍କୁ ମନେ ରଖିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। କୋଉଠୁ? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଆଉ ଯଦି ପଚାରିବେ ଏହାର ଲେନ୍ଥ କେତେ ପଚାରିଥିବ, ଦେନ୍ ତାହେଲେ ପାଖାପାଖି 256 କିଲୋମିଟର। କେତେ? 256 କିଲୋମିଟର। ବୁଝିପାରିଲେ? ଦେନ୍ ତାପର କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, which is the major east flowing river between Mahanadi and Godavari? ସେ ପଚାରିଛି ଆପଣଙ୍କର କେଉଁଠି ଏକ ମୁଖ୍ୟ ନଦୀ କୋଉଠି ନା ଇଷ୍ଟ ଫ୍ଲୋଇଂ ମାନେ ପୂର୍ବକୁ ବହୁଥିବାର ନଦୀ କାହା କାହା ମଧ୍ୟରେ? ମହାନଦୀ ଏବଂ ଗୋଦାବରୀ ମଧ୍ୟରେ। ଆସନ୍ତୁ ଦେଖିବା। ଅପସନ ଏ କଣ କହିଛି ଦେଖନ୍ତୁ, ବୈତରଣୀ। ଅପସନ ବି ରେ ଦେଇଛି ଆପଣଙ୍କର ବଂଶଧାରା। ଅପସନ ସି ରେ ଦେଇଛି ଆପଣଙ୍କର ଇନ୍ଦ୍ରାବତୀ। ଅପସନ ଡି ଦେଇଛି ନନ। ଦେଖନ୍ତୁ, ବୈତରଣୀ ତ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଫ୍ଲୋ କରିକି ଧାମରାରେ ପଡିଛି, ତ ଏହା ତ ହବନି, କାରଣ ଏଟା ମହାନଦୀ ଏବଂ ଗୋଦାବରୀ ମଧ୍ୟରେ ଆସୁନି। ଦେନ୍ ତାପରେ ଅଛି ଆପଣଙ୍କର ବଂଶଧାରା ଏବଂ ଇନ୍ଦ୍ରାବତୀ। ମନେ ରଖିବେ ଆପଣ ଯୋଉ ରହିଲା ଇନ୍ଦ୍ରାବତୀ, ଏହା ଟ୍ରିବ୍ୟୁଟାରୀ ରିଭର କାହାର ନା ଗୋଦାବରୀର। ତ ଏହା ଅପସନ ହେବନି, ସଠିକ ଆନ୍ସର ନୁହଁ। ତ ଅପସନ ବି ହେଇଯିବ ଏହାର ସଠିକ ଆନ୍ସର। ତ ଆପଣଙ୍କର ବଂଶଧାରା ହଉଛି।
ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ମହାନଦୀ ଏବଂ ଗୋଦାବରୀର, ବୁଝିପାରିଲେ? ଆଉ ଆପଣ ରହିଲା ଯୋଉ ଇନ୍ଦ୍ରାବତୀ ନଦୀ, ଇନ୍ଦ୍ରାବତୀ ନଦୀ କାହାର ଟ୍ରିବ୍ୟୁଟାରୀ ରିଭର ନା ଆପଣଙ୍କର ଗୋଦାବରୀ ରିଭର ଟ୍ରିବ୍ୟୁଟାରୀ ରିଭର। ଯଦି କହିବେ ବଂଶଧାରା, ବଂଶଧାରା କୋଉଠୁ ବାହାରିଛି ନା ମନେ ରଖିବେ ବଂଶଧାରା ଆପଣଙ୍କର ସେଇ ସେମ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି ଏବଂ ଏହାର ଲେନ୍ଥ କେତେ? ପାଖାପାଖି 254 କିଲୋମିଟର, 254 କିଲୋମିଟର। ଏବଂ ମନେ ରଖିବେ ଏହା କୋଉଠି ଯାଇକି ବଙ୍ଗୋପସାଗରରେ ମିଶିଛି ନା ସେ ଜାଗାର ନାଁ ହଉଛି ଆପଣଙ୍କର କଳିଙ୍ଗପଟ୍ଟନମ। କଣ? କଳିଙ୍ଗପଟ୍ଟନମ, କଳିଙ୍ଗପଟ୍ଟନମ, ଆନ୍ଧ୍ରପ୍ରଦେଶରେ ଏହା ଯାଇକି ବଙ୍ଗୋପସାଗରରେ ମିଶିଛି। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ତାପର କ୍ୱେଶ୍ଚନ ସେ ପଚାରିଛି ଦେଖନ୍ତୁ, which river originate from Dandakaranya range of the Eastern Ghat in Kalahandi district of Odisha? ସେ ପଚାରିଛି ଆପଣଙ୍କର କୋଉ ନଦୀଟି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି କିମ୍ବା ସୃଷ୍ଟି ହେଇଛି। ଅପସନ ରେ ଦେଇଛି ଦେଖନ୍ତୁ ମହାନଦୀ, ଅପସନ ବି ରେ ଦେଇଛି ଆପଣଙ୍କର ଇନ୍ଦ୍ରାବତୀ, ଅପସନ ସି ରେ ଦେଇଛି ଆପଣଙ୍କ ବୈତରଣୀ, ଅପସନ ଡି ରେ ଦେଇଛି ଆପଣଙ୍କର ସାଳନ୍ଦୀ। ଦେଖନ୍ତୁ, ମହାନଦୀ ତ ବାହାରିନି, ମହାନଦୀ ତ ଛତିଶଗଡ଼ରୁ ଅଛି, ଆପଣଙ୍କର ବୈତରଣୀ କେନ୍ଦୁଝର ଡିଷ୍ଟ୍ରିକ୍ଟ ଅଛି, ସାଳନ୍ଦୀ ନଦୀ ମଧ୍ୟ ଶିମିଳିପାଳ ରେଞ୍ଜରୁ ବାହାରିଛି। ତ ଆପଣଙ୍କ ଅପସନ କୋଉଟା ଠିକ ହେଇଯିବ? ଇନ୍ଦ୍ରାବତୀ। କଣ? ଇନ୍ଦ୍ରାବତୀ। ଯଦି ଇନ୍ଦ୍ରାବତୀ ବିଷୟରେ କିଛି ଆମେ ଜାଣିବା, ଦେନ୍ ଏହା କଣ ନା ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ହଉଛି ଆପଣଙ୍କର ଗୋଦାବରୀର ଟ୍ରିବ୍ୟୁଟାରୀ। କଣ? ଗୋଦାବରୀର ଟ୍ରିବ୍ୟୁଟାରୀ। କାହାର ନଦୀର? ଏବେ ଜଷ୍ଟ କହିଲି ମୁଁ, ଗୋଦାବରୀର ଟ୍ରିବ୍ୟୁଟାରୀ। ଏହାର ଲେନ୍ଥ କେତେ ମନେ ରଖିବେ ନା, ସରି, ଲେନ୍ଥ କେତେ ଏହାର କହିଲି ମୁଁ? ଇନ୍ଦ୍ରାବତୀ ନଦୀର ଲେନ୍ଥ ହେଲା ପାଖାପାଖି 535 କିଲୋମିଟର। କେତେ ନା 535 କିଲୋମିଟର। ଏହା କୋଉ ନଦୀର ଟ୍ରିବ୍ୟୁଟାରୀ ଇନ୍ଦ୍ରାବତୀ? ମନେ ରଖିବେ ଗୋଦାବରୀ। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, ତାପର କ୍ୱେଶ୍ଚନ କଣ ପଚାରିଛି? The other name of Sileru river. ସେ ପଚାରିଛି କୋଉ ନଦୀକୁ ଆମେ ସିଲେରୁ ରିଭର ଭାବେ ଜାଣୁ। ଅପସନ ରେ କଣ ଦେଇଛି ଦେଖନ୍ତୁ, ସାଳନ୍ଦୀ, ଅପସନ ବି ରେ ଦେଇଛି ଆପଣ ମାଛକୁଣ୍ଡ, ଅପସନ ସି ରେ ଦେଇଛି ବୈତରଣୀ, ଅପସନ ଡି ରେ ଦେଇଛି ଆପଣଙ୍କର କୋଲାବ। ତ ମନେ ରଖିବେ ଆମେ ସିଲେରୁ ରିଭର କାହାକୁ କଣ ନା ମନେ ରଖିବେ ଆପଣଙ୍କର ମାଛକୁଣ୍ଡ, ମାଛକୁଣ୍ଡକୁ ଆମେ ସିଲେରୁ ରିଭର ଭାବେ ଜାଣୁ। ଦେନ୍ ତାପରେ କ୍ୱେଶ୍ଚନ ଦେଖନ୍ତୁ କଣ କହିଛି, which lake is horse shape fresh water lake? ସେ ପଚାରିଛି ଆପଣଙ୍କର କେଉଁ ଫ୍ରେଶ ୱାଟର ଲେକ୍ ଟି ଘୋଡାର ଘୋଡା ଗୋଡ ଭଳି ସେପ୍, ତା ଆକାର ଘୋଡା ଗୋଡ ବୋଲି ସେପ୍। ତ ଦେଖନ୍ତୁ କଣ ଦେଇଛି, ଅଂଶୁପା, ଚିଲିକା, ହୀରାକୁଦ ରିଜର୍ଭ, କାଞ୍ଜିଆ ଲେକ୍। ଆପଣ ଦେଖନ୍ତୁ କାଞ୍ଜିଆ ଲେକ୍ କୋଉଠି ଅଛି ନା ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଅଛି। ହୀରାକୁଦ ରିଜର୍ଭ ତ ଲେକ୍ ହବନି, କାରଣ ଗୋଟେ ଡ୍ୟାମ। ଚିଲିକା ଲେକ୍ ଆପଣ ଜାଣିଥିବେ, ଚିଲିକା ହେଲା ଆପଣଙ୍କର ସଲ୍ଟି ୱାଟର ଥାଏ, ଫ୍ରେଶ ୱାଟର ନୁହଁ। ତ ଦେନ୍ ତ ଅପସନ ନମ୍ବର ଏ ହେଇଯିବାର ସଠିକ ଆନ୍ସର। କଣ ନା ଅଂଶୁପା ଲେକ୍। ଏହା କୋଉଠି ଅଛି କହିବେ ଯଦି କଟକ ଡିଷ୍ଟ୍ରିକ୍ଟରେ ଅଛି। ଦେନ୍ ତାପର କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ କହିଛି କଣ ନା ଦେଖନ୍ତୁ, which river flows over the state of Jharkhand, Odisha and West Bengal? ସେ ପଚାରିଛି which river, କେଉଁ ରିଭର ଟି ଗତି କରୁଛି କୋଉଠି ଦେଇକି ନା ବହୁଛି କୋଉଠି ନା ଝାରଖଣ୍ଡ, ଓଡିଶା ଏବଂ ୱେଷ୍ଟ ବେଙ୍ଗଲ ମଧ୍ୟରେ। ଅପସନ ଏ ରେ ଦେଖିବା କଣ ଦେଇଛି, ତେଲ। ଅପସନ ବି ରେ ଦେଇଛି ଆପଣ ସିଲେରୁ ରିଭର, ଅପସନ ସି ରେ ଦେଇଛି ସୁବର୍ଣ୍ଣରେଖା, ଅପସନ ଡି ରେ ଦେଇଛି ନନ୍ ଅଫ the. ଏହାର ସଠିକ ଆନ୍ସର କଣ ହେଇଯିବ ମୁଁ କହୁଛି ନା ସୁବର୍ଣ୍ଣରେଖା ରିଭର। ଆପଣଙ୍କ ଯୋଉ ସୁବର୍ଣ୍ଣରେଖା ରିଭରଟା ଝାରଖଣ୍ଡ, ଓଡିଶା ଏବଂ ୱେଷ୍ଟ ବେଙ୍ଗଲ ଏଇ ତିନିଟି ଷ୍ଟେଟ ମଧ୍ୟ ଦେଇ ଗତି କରେ। ଦେନ୍ ତାପର କ୍ୱେଶ୍ଚନ ଦେଖନ୍ତୁ କଣ କହିଛି ନା ଦ ଟ୍ରିବ୍ୟୁଟାରୀ ରାରୁ, କାଞ୍ଚି ଏବଂ ଗାରୁ etc belong to the river. ମନେ ରଖିବେ ଏଇ ଯୋଉ ତିନିଟି ନଦୀ ଯୋଉ ରହିଲା ରାରୁ, କାଞ୍ଚି, ଗାରୁ, ଏହା କୋଉ ନଦୀର ଟ୍ରିବ୍ୟୁଟାରିଜ ନା ଆପଣଙ୍କର ସୁବର୍ଣ୍ଣରେଖା ନଦୀର ଟ୍ରିବ୍ୟୁଟାରିଜ। ଆଉ ମନେ ରଖିବେ ସୁବର୍ଣ୍ଣରେଖା ଯୋଉ ନଦୀ କୂଳରେ କଣ ମିଳେ ନା ଗୋଲ୍ଡ ମିଳେ। କଣ ମିଳେ ନା ଗୋଲ୍ଡ ମିଳିଥାଏ। ଦେନ୍ ତାପର କ୍ୱେଶ୍ଚନ ଦେଖିବା। ସେ ପଚାରିଛି the length of Brahmani river in Odisha about. ସେ ପଚାରିଛି ଆପଣଙ୍କ ବ୍ରାହ୍ମଣୀ ନଦୀ ଯୋଉ ରହିଛି ତା ଓଡିଶାର ଲେନ୍ଥ କେତେ? ଅପସନ ଏ ରେ କଣ ଦେଇଛି ଦେଖନ୍ତୁ 464, ଅପସନ ବି ରେ ଦେଇଛି 480, ଅପସନ ସି ରେ ଦେଇଛି 360, ଅପସନ ଡି ରେ ଦେଇଛି 200। ତ ଏହାର ସଠିକ ଆନ୍ସର କଣ ହେଇଯିବ? 480। ଆପଣଙ୍କର ଯୋଉ ବ୍ରାହ୍ମଣୀ ରିଭର ରହିଛି ଓଡିଶାର ଲେନ୍ଥ ତାର କେତେ ନା 480। ଦେନ୍ ମନେ ରଖିବେ ବ୍ରାହ୍ମଣୀ ନଦୀ ହଉଛି ଆମର ଓଡିଶାର ଦ୍ୱିତୀୟ ଲାର୍ଜେଷ୍ଟ ନଦୀ, ସେକେଣ୍ଡ ଲାର୍ଜେଷ୍ଟ ରିଭର। ମହାନଦୀ ପରେ ଏହା ହଉଛି ସବୁଠୁ ବଡ ରିଭର। ଦେନ୍ ତାପର କ୍ୱେଶ୍ଚନ କୁ ଯିବା, ଦେଖିବା କଣ କହିଛି। ସେମ୍ ଏବେ ମୁଁ ଜଷ୍ଟ କହିଲି କଣ ନା which of the following is the second largest in Odisha? ସେ ପଚାରିଛି କଣ ମୁଁ ଏବେ ଜଷ୍ଟ କହିଲି, ଏହାର ଆନ୍ସର କଣ ହେଇଯିବ ଆପଣଙ୍କର ବ୍ରାହ୍ମଣୀ। ବ୍ରାହ୍ମଣୀର ଲେନ୍ଥ କେତେ ମୁଁ କହିଲି ଏବେ 480 କିଲୋମିଟର। ଦେନ୍ ସେ ପଚାରିଛି the Kolab reservoir is located in which district of Odisha? ତ ପଚାରିଛି କୋଲାବ ରିଜର୍ଭର ରହିଛି ସେ କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ ଏହା କୋଉ ଡିଷ୍ଟ୍ରିକ୍ଟ ଅବସ୍ଥିତ ନା ଆପଣଙ୍କର କୋରାପୁଟରେ। ଏବଂ କୋରାପୁଟର କୋଉ ନଦୀ ଉପରେ ଏହା ଅବସ୍ଥିତ ଆପଣ ମନେ ରଖିବେ ମାଛକୁଣ୍ଡ। ତ ଯଦି ଦେଖିବେ ତାହେଲେ ଆପଣଙ୍କର ଯୋଉ ରହିଲା କୋଲାବ ରିଜର୍ଭର, ଏହାର ଲେନ୍ଥ କେତେ ଯଦି ପଚାରିବ ତାହେଲେ କେତେ ମନେ ରଖିବେ 630 ମିଟର। ବୁଝିପାରିଲେ? ଆପଣ ଯୋଉ ରହିଲା କୋଲାବ ରିଜର୍ଭର ଏହାର ଲେନ୍ଥ କେତେ ଆପଣଙ୍କର 630 ମିଟର। ଏହା କୋଉଠି ଅବସ୍ଥିତ ଆପଣ ରଖିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ତାପରେ କ୍ୱେଶ୍ଚନ ପଚାରିଛି ଆପଣ ଯୋଉ ବଡ ଘାଗରା waterfall lies in which district of Odisha? ମନେ ରଖିବେ ବଡ ଘାଗରା ୱାଟରଫଲ କୋଉଠି ଅବସ୍ଥିତ? ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କୋଉଠି ଅବସ୍ଥିତ? କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେନ୍ ତାପରେ କ୍ୱେଶ୍ଚନ ଯିବା, which is the highest waterfall of Odisha? ପଚାରିଛି କୋଉଠି ଓଡିଶାର ସବୁ ହାଇଏଷ୍ଟ ୱାଟରଫଲ। ଅପସନରେ କଣ ଦେଇଛି ଦେଖନ୍ତୁ ଦନ୍ଦାହାଟି, ଅପସନ ବି ରେ ଦେଇଛି ଆପଣଙ୍କୁ ଡୁଡୁମା, ଅପସନ ସି ରେ ଦେଇଛି ବରେହି ପାଣି, ଅପସନ ସି ରେ ଦେଇଛି ହାତୀ ପଥର। ମନେ ରଖିବେ ଏହାର ସଠିକ ଆନ୍ସର ହେଇଯିବ ଆପଣଙ୍କର ବରେହି ପାଣି। ବରେହି ପାଣି ହଉଛି ଆମ ଓଡିଶାର ସବୁଠୁ ବଡ ୱାଟରଫଲ। କୋଉଟା ନା ଲେନ୍ଥରେ କିମ୍ବା ହାଇଟରେ ସବୁଠୁ ବଡ ୱାଟରଫଲ। ତ ଏହାର ଯଦି ପଚାରିବେ ହାଇଟ କେତେ ବଡ ଆପଣଙ୍କର ବରେହି ପାଣିର, ମନେ ରଖିବେ ପାଖାପାଖି 399 ମିଟର। ଯଦି ପଚାରିବେ ଆପଣଙ୍କର ସେକେଣ୍ଡ ହାଏଷ୍ଟ ୱାଟରଫଲ ନା କଣ ବରେଇ ପାଣି ପରେ ନା, ମନେ ରଖିବେ ଖଣ୍ଡାଧାର। କଣ? ଖଣ୍ଡାଧାର। ତ ଖଣ୍ଡାଧାର ଲେନ୍ଥ କେତେ ପାଖାପାଖି ହେବେ? ମନେ ରଖିବେ 244 ମିଟର। କେତେ ନା 244 ମିଟର। କାହାର? ଖଣ୍ଡାଧାର। ଆପଣ ବରେଇ ପାଣିର ଲେନ୍ଥ କେତେ? 399 ମିଟର। ଦେନ୍ ତାପରେ କ୍ୱେଶ୍ଚନ କୁ ଯିବା ଚାଲନ୍ତୁ। କଣ କହିଛି ନା, which waterfall is known as Matsya Tirtha? ମାନେ କହୁଛି ସେ କଣ ନା ପଚାରିଛି କଣ ଦେଖନ୍ତୁ। ତାପରେ କ୍ୱେଶ୍ଚନ ଦେଖନ୍ତୁ କଣ କହିଛି ନା, which waterfall is also known as Matsya Tirtha? ସେ ପଚାରିଛି କଣ ନା କୋଉ ୱାଟରଫଲ କୁ ଆମେ ମତ୍ସ୍ୟ ତୀର୍ଥ ଭାବେ ଜାଣୁ? ଦେଖନ୍ତୁ କଣ ଦେଇଛି ଅପସନ ଆପଣଙ୍କର। ଦେଇଛି ଡୁଡୁମା, ଦୁଇରେ ଦେଇଛି ଦନ୍ଦାହାଟି, ତିନିରେ ଦେଇଛି ଆପଣଙ୍କ ବରେଇ ପାଣି, ଚାରିରେ ଦେଇଛି ଆପଣଙ୍କ ହରିଶଙ୍କର। ତ ମନେ ରଖିବେ, ଯୋଉ ମତ୍ସ୍ୟ ତୀର୍ଥ ଅଛି ତାକୁ ଆମେ କୋଉ ୱାଟରଫଲ ଭାବେ ଜାଣୁ ନା ଆପଣଙ୍କର ଡୁଡୁମା ୱାଟରଫଲ ନା ଡୁଡୁମା ୱାଟରଫଲ। ବୁଝିପାରିଲେ? ଦେନ୍ ତାପରେ ଆପଣ ପୁଣି ଥରେ କହିଦଉଛି, ମତ୍ସ୍ୟ ତୀର୍ଥ ୱାଟରଫଲ ଆମେ କୋଉ ୱାଟରଫଲ କୁ ଜାଣୁ? ଡୁଡୁମା ୱାଟରଫଲ। କଣ ନା ଡୁଡୁମା ୱାଟରଫଲ। ଏହା ହିଁ ଥିଲା ଆଜି ଆମର ଶେଷ କ୍ୱେଶ୍ଚନ। ଆଶା କରୁଛି କ୍ଲାସଟି ଆପଣ ମାନଙ୍କୁ ସବୁ ଭଲ ଲାଗିଥିବ। ଯଦି କ୍ଲାସ ଗୁଡା ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣ ମାନେ ଆମର ପିଡିଏଫ, ଏଇ କ୍ଲାସର ପିଡିଏଫ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ ହେଇଯିବେ।